ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ରୁକ୍ମିଣୀ। ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟର। ପୋଲସରା ଥାନା କାକୁଡ଼ିଆ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଚି ପାତ୍ର ଗୁରୁତର ଆହତ ହୋଇଛି। ବୁଚିର ଦୁଇ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ବୁଚିକୁ ପୋଲସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଗୋଟିଏ ମାଉଜର ଓ ଦୁଇଟି ଗୁଳି ଜବତ କରିଛି ପୋଲସରା ପୋଲିସ। ଏଥିରେ ବୁଚିର ଦୁଇ ସହଯୋଗୀ ଅଜିତ ଓ ଅକ୍ଷୟଙ୍କୁ ଗିରଫ କରିଛି ପୋଲିସ। ବୁଚି ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ବିଜେପୁର ବିଗ୍ ଫାଇଟ୍, ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ବିଗ୍ ବସ୍ ନବୀନ ପଟ୍ଟନାୟକ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ। ଦଳୀୟ କର୍ମୀ ଓ ନେତାଙ୍କୁ ନେଇ କରିବେ ରୋଡ୍ ଶୋ। ଏଥିସହ ବରପାଲିର ବଡ଼ଗାଁ ଏବଂ କୁମ୍ଭାରୀରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ କ୍ୟାମ୍ପ ପକାଇବେ ଆଉ ରାତ୍ରି ଯାପନ ବି କରିବେ। ବହୁ ପୂର୍ବରୁ ଦଳର ହେଭିୱେଟ୍ ଲିଡର ଏବଂ ଷ୍ଟାର କ୍ୟାମ୍ପେନରମାନେ ପହଞ୍ଚି ତିନୋଟି ଯାକ ବ୍ଲକରେ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି। ସୁପ୍ରିମୋଙ୍କ ଗସ୍ତକୁ ନେଇ ଦଳ ଏବେ ବେଶ୍ ଉତ୍ସାହିତ। ସେପଟେ ବିଜେପୁର ବାଜି ଜିତିବାକୁ ଜି ଜାନ୍ ଲଗାଇ ଦେଇଛି ବିଜେପି। ନବୀନଙ୍କ କ୍ୟାମ୍ପେନ୍କୁ ଫିକା ପକାଇବାକୁ କରିଛି ପ୍ଲାନ୍। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ତଥା ଟେଲି ଷ୍ଟାର ସ୍ମୃତି ଇରାନୀଙ୍କୁ ଦଳ ଆମନ୍ତ୍ରଣ କରିଛି। ତାଙ୍କ ସହ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ପ୍ରଚାରରେ ସାମିଲ ହେବେ। ଗାଇସିଲଟ, ମେହେରପଡ଼ା ଏବଂ ବିଜେପୁରରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ସ୍ମୃତି ଇରାନୀ। ଟିଭି ପରଦାରେ ଚର୍ଚ୍ଚିତ ଚେହେରା ତଥା ଫାୟାର ବ୍ରାଣ୍ଡ ଲେଡି ସ୍ମୃତିଙ୍କ ପ୍ରଚାର ଦଳକୁ ଲାଭ ଦେବ ବୋଲି ଆଶା ରଖିଛି ବିଜେପି। ଗଡ଼ରକ୍ଷା ପାଇଁ ଲାଗି ପଡ଼ିଛି କଂଗ୍ରେସ। ବିଜେପୁର, ବରପାଲି ଓ ଗାଇସିଲଟ ବ୍ଲକରେ ଦଳର ହେଭିୱେଟ୍ ନେତା ଚଳାଇଛନ୍ତି ପ୍ରଚାର। ଦଳୀୟ କର୍ମୀଙ୍କୁ ଧରି ପ୍ରାର୍ଥୀ ପ୍ରଣୟ ସାହୁ ଗାଁ ଗାଁ ବୁଲି ପ୍ରଚାର କରୁଥିବା ବେଳେ ଏହି ପ୍ରଚାରରେ ସାମିଲ ହୋଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିକେ ହରିପ୍ରସାଦ, ଶ୍ରୀକାନ୍ତ ଜେନା ଏବଂ ହେମାନନ୍ଦ ବିଶ୍ୱାଳ ପ୍ରମୁଖ କଂଗ୍ରେସ ପାଇଁ କରିଛନ୍ତି ଭୋଟ ଭିକ୍ଷା। ସୋମବାର ଦିନ ପୁଣି ବରଗଡ଼ର ଦୁଇଟି ସ୍ଥାନରୁ ଟଙ୍କା ଜବତ କରିଛି ପୋଲିସ। ବରପାଲି ଚାରି ବଙ୍ଗଳା ଛକରେ ଗୋଟିଏ ବାଇକ୍ ଡିକିରୁ ଜବତ ହୋଇଛି 10 ଲକ୍ଷ ଟଙ୍କା। ଏହି ଘଟଣାରେ ଗୋଟିଏ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ବିଜେପୁର ଉପନିର୍ବାଚନ ପାଇଁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ଏବଂ ସେହିପରି ବରଗଡ଼ ସଦର ଥାନା ଏକାମ୍ର ଛକରେ ପୋଲିସ ଛାନଭିନ୍ ବେଳେ ଏକ କାରରୁ 67,000 ଟଙ୍କା ଜବତ କରାଯାଇଥିଲା। ଏଥିରେ 4 ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ପୂର୍ବରୁ ପଦ୍ମପୁରରେ 40,50,000 ଟଙ୍କା ଜବତ କରିଥିଲା ପୋଲିସ। ଏହି ଘଟଣାରେ ପଦ୍ମପୁର ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଦ୍ମପୁରର 2 ଜଣ ବିଜେପି କର୍ମୀଙ୍କ ଘରେ ଚଢ଼ାଉ କରାଯାଇଥିଲା, କିନ୍ତୁ କୌଣସି ସୁରାଗ ପାଇନଥିଲା ପୋଲିସ। ଘଟଣାକୁ ନେଇ ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। କେବଳ ବିଜେପୁର ନୁହେଁ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଡେରା ପକାଇଛନ୍ତି ବିଜେଡି ଓ ବିଜେପି। ଗୋଟିଏ ଗୋଟିଏ ଅଭିଯୋଗ ନେଇ ଫେରାଦ ହୋଇଛନ୍ତି ନେତାଏ। ବିଜେଡିର ଅଭିଯୋଗ, 35,000 ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲିଛି ବିଜେପି। କେନ୍ଦ୍ରୀୟ ସଂସ୍ଥାରୁ ସେମାନଙ୍କ ପାଖକୁ ଯିବ ଟଙ୍କା। ଏହାସହ ମେହେନ୍ଦି ମାଧ୍ୟମରେ ପଦ୍ମ ଫୁଟାଇ ଭୋଟରକୁ ପ୍ରଭାବିତ କରୁଥିବା ଅଭିଯୋଗ କରିଛି ବିଜେଡି। ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ସେପଟେ ବିଜେପି କହିଛି, ନିର୍ବାଚନ ହାରିବା ଭୟ ବିଜେଡିକୁ ଘାରିଛି। ରାଉରକେଲା ଥିବା ଓମ୍ ଆପୋଲୋ ହସ୍ପିଟାଲର ଶିଶୁ ଚିକିତ୍ସା କକ୍ଷରେ ଅଘଟଣରେ ଗୁରୁତର ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା 6 ଦିନର ଶିଶୁପୁତ୍ର ଆଖି ବୁଜିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଗୁରୁତର ହୋଇଥିଲା 6 ଦିନର ଶିଶୁପୁତ୍ର। ତାକୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତ 17 ତାରିଖ ଦିନ ଶିଶୁ ଚିକିତ୍ସା କକ୍ଷରେ ନିଆଁ ଲାଗିଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇନଥିଲେ। ଗତ 6 ତାରିଖରେ ଏହି ହସ୍ପିଟାଲରେ ଦୁର୍ବଳ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନ ବୈଠକରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ହାଇକୋର୍ଟରେ ଆବଶ୍ୟକୀୟ ସଂଖ୍ୟକ ବିଚାରପତି ନିଯୁକ୍ତି ଦାବି କରି ଓକିଲମାନେ ବାର ଆସୋସିଏସନ ଆଗରେ ରିଲେ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି। ଅନ୍ୟପକ୍ଷରେ ନୂଆ କେସ୍ ଫାଇଲ୍ କରାଇ ନ ଦେବାକୁ ଆନ୍ଦୋଳନକାରୀ ଘୋଷଣା କରିଛନ୍ତି। 23 ତାରିଖରେ ବାର ଆସୋସିଏସନର ବୈଠକରେ ଏହି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଆଜିର ମିଟିଂର ଯାହା ସବୁ ଡିସିସନ୍ ହେଲା, ସେଥିପାଇଁ ଗୋଟେ ଷ୍ଟିୟରିଂ କମିଟି କରାଯିବ ବୋଲି ହେଲା। ଷ୍ଟିୟରିଂ କମିଟିରେ ଯାହା ଯାହା ସବୁ ପରର ଉନ୍ନତି ସବୁ ହେବ କି ଡେଭଲପମେଣ୍ଟ ହେବ, ସେ ଷ୍ଟିୟରିଂ କମିଟି ସବୁ ନିର୍ଦ୍ଧାରିତ କରିବ ଆଉ ସେଇ ଅନୁସାରେ ଆମେ ଅଗ୍ରସର ହେବୁ। କାର୍ଯ୍ୟବନ୍ଦ ଆନ୍ଦୋଳନର ସମସ୍ତେ ରାଜି ହେଲେ ଯେ 23/2/18 ପର୍ଯ୍ୟନ୍ତ ବର୍ତ୍ତମାନ କାର୍ଯ୍ୟ ବନ୍ଦ ରହିବ।
ଚିନ୍ତା କଲେ ଯେ କାଲିଠୁ କୌଣସି କେସ୍ ମଧ୍ୟ ଫାଇଲିଂ କରିବାକୁ ସୁଯୋଗ ଦେବୁ ନାହିଁ, ବ୍ୟକ୍ତିଗତ ଭାବରେ କାହାକୁ କେସ୍ କଣ୍ଡକ୍ଟ କରିବାକୁ ମଧ୍ୟ ସୁଯୋଗ ଦେବୁ ନାହିଁ। ଚେଷ୍ଟା କରିବୁ ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିକିରି ଇତିମଧ୍ୟରେ ଗୋଟେ ନିର୍ଦ୍ଧାରିତ ପଦକ୍ଷେପ ନେବୁ, ରିଲେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଏବଂ ଆସନ୍ତା ମିଟିଂ ମଧ୍ୟ ଶୁକ୍ରବାର ଦିନ ଦିନ 1:20କୁ ଆମେ ଧାର୍ଯ୍ୟ ରଖିଛୁ।
ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଓକିଲ ସଂଘର 7 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। 7 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସୋମବାର କୋର୍ଟ ପରିସରରେ ବିକ୍ଷୋଭ କରିବା ସହ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ ଆଇନଜୀବୀ। ମାଜିଷ୍ଟ୍ରେଟ୍ ଓ କର୍ମଚାରୀଙ୍କୁ କୋର୍ଟ ଭିତରକୁ ପଶିବାକୁ ନ ଦେବା ଫଳରେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।
ବିଶେଷ କରି ରାଉରକେଲା ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଳ୍ପକେନ୍ଦ୍ର ଏବଂ ସ୍ମାର୍ଟ ସିଟିର ମାନ୍ୟତା ପାଇଛି। ତେଣୁ ଏଠି ଯଦି ହାଇକୋର୍ଟର ବେଞ୍ଚ ହୁଏ, ତାହେଲେ justice at the door step ଯେଉଁ କନସେପ୍ଟ, ଯେଉଁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ବିଶ୍ୱାସ କରୁଛନ୍ତି, ତାହା ସଫଳ ହୋଇପାରିବ।
ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ, କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ। ଏଇଭଳି ଭାବରେ ଚାଲିଛି। ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ଭିତରେ ରହିଛି। ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଏ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ରାଉରକେଲା ନୁହଁ, ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ଆଜି ଏକ ହେଇଛନ୍ତି ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଇଟା ହେଉଛି ଚେତାବନୀ ସପ୍ତାହ। ସରକାରଙ୍କୁ ଚେତାବନୀ ଦିଆଯାଇଛି, ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ। ନୂଆପଡ଼ାରେ ବି ଆଇନଜୀବୀ ସଂଘ ପକ୍ଷରୁ କରାଯାଇଥିଲା କାର୍ଯ୍ୟବନ୍ଦ। ଆଇନଜୀବୀମାନେ ଦୋରାଜଜ୍ କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ପିକେଟିଂ କରିଥିଲେ। ନୂଆପଡ଼ା ବାର୍ ଆସୋସିଏସନର ବନ୍ଦକୁ ଖଡ଼ିଆଳ ଓକିଲ ସଂଘ ବି କୋର୍ଟ ଓ ତହସିଲ କାର୍ଯ୍ୟ ବର୍ଜନ କରିଥିଲେ। ଏପଟେ ଜିଲ୍ଲାର ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ବି ବନ୍ଦ ରହିଥିଲା। ତେଣୁ ଦୂର ଦୂରାନ୍ତରରୁ କୋର୍ଟ କାମ ପାଇଁ ଆସିଥିବା ଲୋକେ ନିରାଶ ହୋଇ ଫେରିଥିଲେ।
ର ଆହ୍ୱାନ କ୍ରମେ ଆଜି ଆମେ ନୂଆପଡ଼ା ଜଜସିପ୍ରୁ ଆମେ ତାକୁ ସମର୍ଥନ ଜଣାଇ କରି ଆଜି ଆମେ ସମସ୍ତ କାର୍ଯ୍ୟ ବନ୍ଦ କରିଛୁ।
କେତେ ଦିନ ଧରି ଭଲ?
ଏଇଟା 19 ତାରିଖରୁ 24 ପର୍ଯ୍ୟନ୍ତ ଚାଲିଲା। ଆଉ ଆମର ବି ଦାବି ହେଉଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ସରକାର ଗଠନ କରୁ, ଆଉ ଯେନ୍ସି ବି ଜାଗା ହଉ ପଶ୍ଚିମ ଓଡ଼ିଶାର ଗୋଟେ ଜାଗାରେ ହାଇକୋର୍ଟ ବେଞ୍ଚ ସ୍ଥାପନା।
ସିଏସ୍ସି ଡାକରାରେ ଓକିଲ ସଂଘ କୋର୍ଟ ବର୍ଜନରେ ଝାରସୁଗୁଡ଼ାର ଓକିଲ ସଂଘ ମଧ୍ୟ ଯୋଗ ଦେଇଛନ୍ତି। ଜିଲ୍ଲାର ସମସ୍ତ କୋର୍ଟ ବର୍ଜନ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ଆର୍ଥିକ ସଂସ୍ଥାକୁ ପିକେଟିଂ କରି ବନ୍ଦ କରାଯାଇଛି। ଫଳରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ଆର୍ଥିକ କାରବାର ଠପ୍ ହୋଇଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ଆଗାମୀ ସପ୍ତାହେ ଧରି ବନ୍ଦ ରହିବ। ତେବେ ଆଜିଠାରୁ ଜିଲ୍ଲାରେ ଆର୍ଥିକ ପ୍ରତିଷ୍ଠାନ ସ୍ୱାଭାବିକ ଭାବରେ ଚାଲିବ ବୋଲି ଝାରସୁଗୁଡ଼ା ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସରକାରକୁ ଗୋଟେ ଚେତାବନୀ ସପ୍ତାହ ପାଳନ କରବାର ଲାଗି ଆମେ ତାକୁ କୁହାହେଇଥିଲା। ଆଉ ସେଥିର୍ଲାଗି ବୋଲିକିରି ଆଜ ଆମର ଝାରସୁଗୁଡ଼ା ଓକିଲ ସଂଘ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ state government, central government, banking sector ସବୁ ଆଜି ବନ୍ଦ କରାହେଇଛି। ଆଉ ଏଠି ବିପୁଳ ଜନସମର୍ଥନ ମିଳିଛି, ପବ୍ଲିକ ପୁରା ସପୋର୍ଟ କରିଛନ୍ ଆଉ ସବୁ ଅଫିସ ପତ୍ର ବନ୍ଦ ଅଛି।
ଆମର ଏଇ ଚେତାବନୀ ସପ୍ତାହକୁ ଆଖି ଆଗରେ ରଖି ବାର ଆସୋସିଏସନ ନିର୍ଦ୍ଧାରଣ କରାଯାଇଥିଲା। ଆମର ଯେଉଁ ଆଡଭୋକେଟ୍ସ ମାନେ ସେଇ ଜାଗାରେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, କୋଲାବିରା, ଏକରା ସବୁ ଜାଗାରେ ଯେତେ ସରକାରୀ ଅଫିସ ଅଛି, ବ୍ୟାଙ୍କ ଅଛି, ଆଜି ତାକୁ ସବୁ ବନ୍ଦ କରାହେବ ଏବଂ ଆଗାମୀ 6 ଦିନ ବି ପୁରା ଆଜି ନୁ ନେଇକି 24 ତାରିଖ ପର୍ଯ୍ୟନ୍ତ ଏଟାକୁ ବନ୍ଦ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ କରାଯାଇଛି ବିକ୍ଷୋଭ ଓ ପିକେଟିଂ। ଓକିଲ ସଂଘ ସଭାପତି ସନ୍ତୋଷ ମେହେରଙ୍କ ନେତୃତ୍ୱରେ ଶତାଧିକ ଓକିଲ କୋର୍ଟ ସମ୍ମୁଖରେ ପିକେଟିଂ କରିଥିଲେ। ଜିଲ୍ଲାବ୍ୟାପୀ ସମସ୍ତ ନ୍ୟାୟାଳୟ ସହିତ ରାଜସ୍ୱ କାର୍ଯ୍ୟାଳୟକୁ ବି ପିକେଟିଂ କରି ବନ୍ଦ କରିଥିଲେ ଆଇନଜୀବୀ। ବିନିକା, ଡୁଙ୍ଗୁରିପାଲି, ରାମପୁର, ବୀରମହାରାଜପୁର ଓ ତରଭା ଓକିଲ ସଂଘ ପକ୍ଷରୁ ବି ଆନ୍ଦୋଳନ କରାଯାଇଛି। ସୋମବାରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ 24 ତାରିଖ ଯାଏଁ ଜାରି ରହିବ। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଥିବା ଆର୍ମି କଲୋନୀ କ୍ୱାର୍ଟରକୁ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ମି କଲୋନୀରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାକୁ ସେଠାରେ ରହୁଥିବା ସେନା କର୍ମଚାରୀ ବିରୋଧ କରିବା ସହିତ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଥିବା ଜେସିବି ମେସିନ୍କୁ ଅଟକ ରଖିଥିଲେ। ଏପରିକି ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା, ପରିଚୟପତ୍ର ଛଡ଼ାଇ ନେଇଥିଲେ। ଏହାକୁ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ବ୍ରହ୍ମପୁର ଷ୍ଟାଡିୟମର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଏହି କଲୋନୀକୁ ଏଠାରୁ ସ୍ଥାନାନ୍ତର ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ସେନାବାହିନୀ ତରଫରୁ ନିଷ୍ପତ୍ତି ନିଆଯାଇଥିଲା।
ରେଭିନ୍ୟୁ ଲ୍ୟାଣ୍ଡ ଅଛି, ଏଇଟା definitely it will be taken. How is a matter of discussion. ଆମେ ରିପୋର୍ଟ କରିବୁ ଡିଏମ୍ କୁ and we will take further step. ଆଜି ଆମର ତ କ୍ଲିନିଂ ଚାଲିଥିଲା, ତ ଗୋଟେ କ୍ୟୁଆରଟି ଟିମ୍ ଆସିଥିଲା, ତ will take note and ଆମେ ରିପୋର୍ଟ କରିବୁ କନସର୍ନ ଅଥରିଟିଜକୁ further action. They feel କି ତାଙ୍କ ଲ୍ୟାଣ୍ଡ ଅଛି ଆଉ ସେମାନେ ଏମଓଡି ଟୁ କ୍ଲିୟରେନ୍ସ ଆସିବ, so that is the issue, but it is in revenue record, ଠିକ୍ है, then we will definitely go for an expansion of stadium in the near future.
ପୂର୍ବବର୍ଷ ଭଳି ଏଥର ବି ପୋଲିସ ଥାନାରେ ରହିବ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ଅଧ୍ୟୁଷିତ ଜିଲ୍ଲାର 24ଟି ଥାନାରେ ଏଥିପାଇଁ ନୋଡାଲ ସେଣ୍ଟର ଖୋଲାଯାଇଛି। ବିଶେଷକରି କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ାର 24ଟି ଥାନାରେ ନୋଡାଲ ସେଣ୍ଟର ଚିହ୍ନଟ ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନା ନାରା ବେଗମ। ଏଥର ରାଜ୍ୟର 6,08,031 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ପ୍ରଶ୍ନପତ୍ର ରଖିବା ପାଇଁ 302ଟି ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 23ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ଏହା ପୂର୍ବରୁ ପ୍ରଶ୍ନପତ୍ର ଓ ଆସନର ବୁକଲେଟ୍ ନୋଡାଲ ସେଣ୍ଟରକୁ ପଠାଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
23 ତାରିଖର ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଆମର ସରିଛି। ମେନ୍ ହେଉଛି ଯେଉଁଟା ପ୍ରଶ୍ନ ପତ୍ର ଯାହା ସବୁକିଛି ଯାଇକି ନୋଡ଼ାଲ ସେଣ୍ଟର ଗୁଡ଼ାକରେ ପହଞ୍ଚି ଯାଇଛି ଏବଂ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛୁ, ଖାଲି ପରୀକ୍ଷା ଆରମ୍ଭ ହେବାକୁ ଅପେକ୍ଷା। ନାଇଁ, ଆମେ ସେମିତି କିଛି ଆଶଙ୍କା କରୁନାହୁଁ। ସବୁକିଛି ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ଏବଂ ସବୁକିଛି ଆରେଞ୍ଜମେଣ୍ଟ ପ୍ରପର ହେଇଛି, ତେଣୁ ଆମେ ସେମିତି କୌଣସି ଆଶଙ୍କା ଆମ ମନରେ ନାହିଁ। କରାଯାଇଛି ପୋଲିସ ଷ୍ଟେସନରେ ଆମର 23ଟା, ଆଉ ଗୋଟେ ଅଧିକା ଗୋଟେ କରାଯାଇଛି ମୁନିଗୁଡ଼ାରେ, 24ଟା ଟୋଟାଲ ଆମର କରାଯାଇଛି ପୋଲିସ ଷ୍ଟେସନରେ, କନ୍ଧମାଳରେ 7ଟା ହେଇଛି।
ଆଜି ଭଦ୍ରକ ଧାମରା ନିକଟ ଅବଦୁଲ କଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 1ର ବ୍ୟବହାରିକ ପରୀକ୍ଷଣ ହେବ। ଏଥିପାଇଁ ଲଞ୍ଚ ପ୍ୟାଡ୍ରେ ସମସ୍ତ ପ୍ରସ୍ତୁତି ସରିଛି। ପୂର୍ବାହ୍ନ 9ଟାରୁ 10ଟା ମଧ୍ୟରେ ଏହାର ପରୀକ୍ଷଣ ହେବ ବୋଲି ସୂଚନା ରହିଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ପରମାଣୁ କ୍ଷମତା ସମ୍ପନ୍ନ ଏହି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଅଗ୍ନି 1ର ଲମ୍ବ 4.8 ମିଟର ଓ ଏହାର ମୋଟେଇ 1.3 ମିଟର। ଏହାର ଓଜନ 1200 କିଲୋଗ୍ରାମ। ଏଥିରେ ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। କଠିନ ଇନ୍ଧନ ଆବଶ୍ୟକ କରୁଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 700ରୁ 1200 କିଲୋମିଟର। ସେକେଣ୍ଡ ପ୍ରତି ଏହାର ବେଗ 2.5 କିଲୋମିଟର। ପୂର୍ବରୁ ଅଗ୍ନି 1ର ପ୍ରଥମ ସଫଳ ପରୀକ୍ଷଣ 2002 ମସିହା ଜାନୁଆରୀ 25 ତାରିଖରେ ହୋଇଥିଲା। ଏହାପରେ 2012 ଜୁଲାଇ 13, 2014 ଏପ୍ରିଲ 11 ତାରିଖରେ ଏହାର ସଫଳ ପରୀକ୍ଷଣ ହୋଇଥିଲା। କିଛି ଦିନର ନୀରବତା ପରେ ପୁଣି ଥରେ ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆନ୍ଦୋଳନ ପ୍ରସ୍ତୁତି। ଟିଟଲାଗଡ଼କୁ ଜିଲ୍ଲା ଦାବି କରି ଗତ ପୌର ନିର୍ବାଚନ ଓ ସାଧାରଣ ନିର୍ବାଚନ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା। ସେତେବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କାରଣ ଦର୍ଶାଇ ସରକାର ଦାବିକୁ ଏଡ଼ାଇ ଦେଇଥିଲେ। ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଏକ ଜରୁରୀ ବୈଠକ ଡକାଇ ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନର ସମର୍ଥନ ଲୋଡ଼ିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଟିଟଲାଗଡ଼ର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲା ମାନ୍ୟତା ଦାବି ସମ୍ପର୍କରେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏଥିଲାଗି ସବୁଜ ସଂକେତ ନ ଦେଲେ ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ଆସନ୍ତା ସମସ୍ତ ନିର୍ବାଚନକୁ ଟିଟଲାଗଡ଼ ଉପଖଣ୍ଡ ବର୍ଜନ କରିବ ବୋଲି ନିଷ୍ପତ୍ତି ନେଇଛି କ୍ରିୟାନୁଷ୍ଠାନ କମିଟି।
ଆର୍ଥିକ ସହାୟତା ଜିଲ୍ଲା ପାଇଁ ଦେବେ। ଆଉ ସମସ୍ତେ ଗୋଟେ ଡେଲିଗେସନ୍ ଭୁବନେଶ୍ୱର ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସାକ୍ଷାତ କରିବେ ଟିଟଲାଗଡ଼ ଜିଲ୍ଲା ଦାବି ପାଇଁ। ଏଇଟା ନେଲା ପରେ ଯଦି ଜିଲ୍ଲା ଦାବି ନ ହୁଏ, ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରାହେବ ଏବଂ ଯୁଦ୍ଧ ହେବ, ଯୁଦ୍ଧ।
ଆମେ ଗୋଟେ ଡେଲିଗେସନଟେ ଯାଇକରି ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଆମେ ଦେଖା କରିବୁ। ଆଉ ତା ସତ୍ତ୍ୱେ ଯଦି ସରକାର ତରଫରୁ କୌଣସି ପ୍ରତିଶ୍ରୁତି ନ ମିଳେ ବୋଲେ, ତାହେଲେ ଟିଟଲାଗଡ଼ର ଜନସାଧାରଣ ଏକଜୁଟ ହେଇ ଏଇ ଦାବିକୁ ତୀବ୍ରତର କରି ଆଉ ସେଟା ଆମେ ଚେଷ୍ଟା କରିବୁ ଯେ ସରକାର କେମିତି ଆମର ଦାବିଟାକୁ ମାନିବେ।
ଆଗାମୀ ସପ୍ତାହରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏହି ସଂକ୍ରାନ୍ତରେ ଗୋଟେ ଦାବିପତ୍ର ଦେବୁ। ତା ସତ୍ତ୍ୱେ ମଧ୍ୟ ଯଦି ସରକାର ଆମ ଦାବିପତ୍ର ଗ୍ରହଣ ନ କରନ୍ତି ଆଉ ଆମ କଥା ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ଭୟାବହ ରୂପ ନେବାକୁ ଯାଉଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ରେଳ ୱାଗନ କାରଖାନା ପ୍ରତିଷ୍ଠା ଦାବି କରି କଂଗ୍ରେସ କମିଟିର ବିକ୍ଷୋଭ ସଭା। ସୋମବାର ବଲାଙ୍ଗୀର ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସୁଧାଂଶୁ ଦାସଙ୍କ ନେତୃତ୍ୱ କଣ୍ଟାବାଞ୍ଜି ଇନ୍ଦିରା ଛକ ନିକଟରେ କରାଯାଇଥିଲା ପ୍ରତିବାଦ ସଭା। ପୂର୍ବରୁ ମଧ୍ୟ କଣ୍ଟାବାଞ୍ଜିରେ ଏକ ଲୋକ ସେଡ୍ ମରାମତି କାରଖାନା ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲେ ହେଁ ତାହା ଏଥର ରେଳ ବଜେଟ୍ରେ ସ୍ଥାନ ପାଇନି। କଣ୍ଟାବାଞ୍ଜି ରେଳ ଷ୍ଟେସନ ପାଇଁ ଆବଶ୍ୟକୀୟ ଜମି ଓ ଭିତ୍ତିଭୂମି ରହିଛି, ହେଲେ ରେଳବାଇର ବୈମାତୃକ ମନୋଭାବ ଯୋଗୁଁ ପ୍ରକଳ୍ପ କାମ ଅଟକି ରହିଛି। ତେଣୁ କଣ୍ଟାବାଞ୍ଜିର ବେକାର ଯୁବପିଢ଼ି ଜୀବିକା ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଓ କର୍ଣ୍ଣାଟକକୁ ଦାଦନ ଚାଲାଣ ହେଉଛନ୍ତି। ଏଣୁ କେନ୍ଦ୍ର ସରକାର ଏଥିପ୍ରତି ଯତ୍ନବାନ ହେବାକୁ ଦାବି କରିଛନ୍ତି କଂଗ୍ରେସ ନେତା ଓ କର୍ମୀ।
ଆଠଗଡ଼ ଶଶାଙ୍କ ଗାଁରେ ତୀବ୍ର ରୂପ ଧାରଣ କରିଛି ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଏକ ଗୋଷ୍ଠୀର ଲୋକଙ୍କୁ ଆକ୍ରମଣ କରିବା ସହ ଘର ଦ୍ୱାର ଓ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ରୁଗୁଡ଼ି ଝାଟିଆ ଥାନାରେ ଉଭୟ ପକ୍ଷରୁ ହୋଇଛି ଏତଲା। ଏ ଗାଁରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଗତକାଲି ସକାଳେ ଗାଁର ଶିବରାମ ରାଉତ ନାମକ ଜଣେ ଯୁବକ ବିଲକୁ ଯାଉଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଗାଁର ହୃଦୟାନନ୍ଦ ପ୍ରଧାନ ଓ ଅନ୍ୟ ଜଣେ ସହଯୋଗୀ ତାଙ୍କୁ ଫାର୍ସାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିସହ ଲୋକଙ୍କ ଘରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆଉ ଆମେ ଘରେ ଥିଲୁ, ମୋତେ ଘରୁ ଘୋଷାରିକି ଆଣିକି ଏଠି ପକେଇ ଦେଇକି ଆମ ଘରେ ପଶିକି ସବୁ ବାଡ଼ା ବାଡ଼ି କରିକି ସବୁ ଭାଙ୍ଗି ଦେଇଛନ୍ତି। ଆଉ ଯାହା ସବୁ କ'ଣ ପାଇଁ ଆମେ ଜାଣିନୁ କିଛି, ଆମେ ସ୍ତ୍ରୀ ଲୋକ ଘରେ ଅଛୁ।
ଆଉ ତା ଭାଙ୍ଗିଛନ୍ତି ଟିଭି ଆଉ ଚେୟାର, ଆଉ ଯାହା ଯେଉଁଠି ଥିଲା ସବୁ ଯାକ ଭଙ୍ଗା ତୁଟା କରିଛନ୍ତି ଆଉ।
ଏଟାକୁ ନେଇକରି ଗ୍ରାମରେ ଉତ୍ତେଜନା ଅଛି। ଆମର ଲୋକାଲ ଫୋର୍ସ ବି ଡିପ୍ଲୟମେଣ୍ଟ ହେଇଛି। ଉଭୟ ପାର୍ଟିର ଆମେ ଜଣକୁ ଡିଟେନ୍ ବି କରିଛୁ। ଅନ୍ୟମାନେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆରେଷ୍ଟ ହେବେ। ବର୍ତ୍ତମାନ ଆମର ସେଇ ଜାଗାରେ ଦୁଇ ସେକ୍ସନ ଫୋର୍ସ ଅଛନ୍ତି ଏବଂ ଅନ୍ୟ ଫୋର୍ସ ଗୋଟେ ସେକ୍ସନ ଥାନାରେ ବି ଅଛନ୍ତି, ଗୋଟେ ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ଅଛି। ଆମେ ଦେଖୁଛୁ କେଉଁ ହିସାବରେ ତାଙ୍କୁ ସମସ୍ୟାର ସମାଧାନ କରାଯିବ।
ଗୁଳିମାଡ଼ କରି ଦମ୍ପତିଙ୍କଠାରୁ ଲୁଟ୍। ସୋମବାର ଯାଜପୁର ବୈରୀ ତିଳପଦା ଛକରେ ଘଟିଥିଲା ଏହି ଗୁଳିକାଣ୍ଡ। ଦୁଇ ଦୁର୍ବୃତ୍ତ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ସ୍ୱାମୀ ଗୁରୁତର ହୋଇଥିବା ବେଳେ ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ସ୍ୱାମୀଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ସ୍ୱାମୀ ହେଲେ କୁଆଖିଆ ଭଣ୍ଡାରୀପଡ଼ା ଅଞ୍ଚଳର କବି। ଶ୍ୱଶୁର ଘରୁ ସ୍ତ୍ରୀଙ୍କୁ ନେଇ ବାଇକ୍ରେ ଫେରିବା ବେଳେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ତାଙ୍କୁ ବାଇକ୍ରେ ପିଛା କରି ତିଳପଡ଼ା ଛକ ନିକଟରେ ନିଛାଟିଆ ସ୍ଥାନରେ ଆକ୍ରମଣ କରିଛନ୍ତି। ଆଇନକୁ ହାତକୁ ନେଲେ ଲୋକେ। ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସୋର କେଶରୀପୁର ଗାଁରେ। ନାବାଳିକା ଓ ଯୁବତୀମାନଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ଯୁବକଙ୍କୁ ଏଭଳି ଶାସ୍ତି ଦେଇଥିଲେ ଗ୍ରାମବାସୀ। 4 ଘଣ୍ଟା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଘଟଣାର ଅନୁଧ୍ୟାନ ଚଳାଇଛନ୍ତି। ଭଦ୍ରକ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ବେଳେ ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଜଣେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ନିଖୋଜ ଝିଅର ସୂଚନା ପାଉନଥିବାରୁ ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ଅଞ୍ଚଳର ବିଳାସିନୀ ନିରାଶ ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଜଣାପଡ଼ିଛି। ବିଳାସିନୀଙ୍କ ଝିଅ ଡିସେମ୍ବର 30 ତାରିଖରେ କଲେଜ ଯାଇ ଆଉ ଫେରି ନାହାନ୍ତି। ଏନେଇ 31 ତାରିଖରେ ଧାମନଗର ଥାନାରେ ଏତଲା କରିଥିଲେ। ବାରମ୍ବାର ଧାମନଗର ଥାନା ଏସ୍ପି ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନାହାନ୍ତି। ତେଣୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚରମ ପଦକ୍ଷେପ ନେଇଥିଲେ। ଜିଲ୍ଲାପାଳ ଓ ଏସ୍ପି ତ୍ୱରିତ ତଦନ୍ତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଜାଣୁଛି ମୋ ଝିଅଟାକୁ ସେମାନେ ମାରି ଦେଇଛନ୍ତି। ଚଣ୍ଡିଖୋଲ ନିଧି ମଲ୍ଲିକର ପୁଅ ନଗନ ମଲ୍ଲିକ ନେଇଥିଲେ, ମାରି ଦେଇଛନ୍ତି। ମାରିଦେଲା ପରେ ସେମାନେ ପୋଲିସ ବାଲା ଖାଲି ଧମକ କରୁଛନ୍ତି ଯେ ଆମେ ଯାଇଥିଲୁ, ତାଙ୍କ ବାପାକୁ ଧମକେଇ ଦେଇ ଆସିଛୁ, ମାଆକୁ ଧମକେଇ ଦେଇ ଆସିଛୁ, ଆଉ ହଉଛି ଆମେ ପୁଅକୁ ପାଉନୁ, ଝିଅକୁ ପାଉନୁ, ଆଉ କହିଦେଇ ଆସିଛୁ ସେ ଆଣିକି ଦେବେ। ମୋ ଝିଅଟାକୁ ତ ମୁଁ ଜାଣୁଛି ମାରି ଦେଇ ସାରିଛନ୍ତି, ସେମାନେ ଆଣିକି କୋଉଠୁ ଦେବେ? ଆଜିକି ଝିଅ ମାସେ 22 ଦିନ, 30 ତାରିଖ ଡିସେମ୍ବର 30ରୁ ଆଜି ହିସାବ କରିଦିଅନ୍ତୁ କେତେ ଦିନ ହେଲା। ମୁଁ ଆସିଥିଲି ଏଠିକି ଆଜି, ମୋର ଯାହା ହେଲେ ବି ଆଜି ଗୋଟେ ମୋର ଫାଇନାଲ ଡେଟ୍। ମୁଁ ବା କିରୋସିନି ଆପଣଙ୍କୁ ସାଙ୍ଗରେ ଧରିକି ଆସିଥିଲି, କିରୋସିନି ଢାଳିଥାନ୍ତି, ଆପଣଙ୍କୁ ବି ଡିଆସିଲି ମାଗିନଥାନ୍ତି, ଡିଆସିଲି ବି ନେଇକି ଆସିଛି।
ତାଙ୍କର ଗୋଟେ ଅଭିଯୋଗ ଥିଲା ଧାମନଗର ଥାନାରେ, ତାଙ୍କର ଝିଅକୁ କିଏ ଅପହରଣ କରିନେଇଛନ୍ତି ଏବଂ ତାର ପତ୍ତା ମଧ୍ୟ ମିଳିନି। ଆମେ କେସ୍ ଆମର ରେଜିଷ୍ଟର ହେଇଛି ଏବଂ ତାର ଆମେ ତଦନ୍ତ କରୁଛୁ। ଆମେ ବହୁତ ଚେଷ୍ଟା କରୁଛୁ ଯେମିତି ଆମେ ଝିଅଟିକୁ ଜଲ୍ଦି ରେସ୍କ୍ୟୁ କରିବୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ।
କଳାହାଣ୍ଡିରେ ମହିଳାଙ୍କୁ ନିର୍ମମ ହତ୍ୟା। ଜୁନାଗଡ଼ ଥାନା ଅନ୍ତର୍ଗତ ମାଟି ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ରବିବାର ରାତିରେ ମହିଳା ଜଣକ ଘରେ ଏକାକୀ ଥିବାର ସୁଯୋଗ ନେଇ କେହି ତାଙ୍କୁ ଛୁରୀରେ ଭୁସି ହତ୍ୟା କରିଛି। ମୃତକ ପ୍ରଗତି ନଗର ସୂର୍ଯ୍ୟ ମେହେର ବୋଲି ଜଣାପଡ଼ିଛି। ଗତକାଲି ମୃତକଙ୍କ ସ୍ୱାମୀ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଘଟଣା ଘଟିଛି।
ତ ପଡ଼ିছে, ସେ ଆର ଡରି ଯାଇକରି ଘରକେ ଗଲା ଆର୍ ସମସ୍ତଙ୍କୁ ଖବର ଦେଲା। ଖବର ଦେଲା ପରେ ସମସ୍ତେ ମୋତେ ଫୋନ୍ କଲେ। ସେନୁ ଫୋନ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଯେ ଦେଖିଲୁ ଯେ ଏମିତି ହେଇଛେ।
ଏଇଟା ତାଙ୍କର କିଛି କାହା ସହିତ କଳହ ଥାଇପାରେ, ଆଗରୁ କିଛି ଡିସ୍ପ୍ୟୁଟ୍ ଥିବ, ତେଣୁ ସେଥିପାଇଁ ତାକୁ ମର୍ଡ଼ର କରାଯାଇଥିବ ଆମେ ଭାବୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ୱେଷ୍ଟ ମଧ୍ୟ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆସିଛନ୍ତି।
ଗଞ୍ଜାମ ଜିଲ୍ଲା ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଖରାପ ବ୍ୟବହାରକୁ ବିରୋଧ କରି ଉତ୍ତେଜନା ଲାଗି ରହିଛି। ଚିକିତ୍ସା ପାଇଁ ସୋମବାର ଦିନ ପୂର୍ବାହ୍ନରେ କିଛି ରୋଗୀ ଏହି ମେଡିକାଲକୁ ଆସିଥିଲେ। ସେମାନଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ କାର୍ଯ୍ୟରତ ଡାକ୍ତର ଶିଶିର ସାବତ ଓ ତାଙ୍କୁ କାର୍ଯ୍ୟରେ ସହଯୋଗ କରୁଥିବା ତାଙ୍କ ପତ୍ନୀ ରୋଗୀଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ କେନ୍ଦ୍ର କରି ମେଡିକାଲରେ ଉତ୍ତେଜନା ପରିସ୍ଥିତି ସହ ସ୍ଥାନୀୟ ବାସିନ୍ଦା ବି ମେଡିକାଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଡାକ୍ତର ଶିଶିର ସାବତଙ୍କୁ ତୁରନ୍ତ ଏହି ମେଡିକାଲରୁ ବଦଳି କରିବା ପାଇଁ ଦାବି ହୋଇଛି। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ 4 ଦଫା ଦାବି ନେଇ ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସଂଘର ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ପ୍ରଜା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସରକାରଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ। Baripada Pandit Raghunath Murmu medical college campus ପରିସରରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଏକ କୋଠା ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ମେଡିକାଲ କର୍ମଚାରୀ ସଂଘ ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରୁ ଲିଜ୍ ସୂତ୍ରରେ ଏକ କ୍ୟାଣ୍ଟିନ୍ ଚଳାଉଥିଲେ। ଗତ କିଛିଦିନ ପୂର୍ବରୁ ସଂଘ ପକ୍ଷରୁ ସେଠାରେ ବେଆଇନ ଭାବେ ଏକ କୋଠା ଘର ନିର୍ମାଣ କରାଯାଇଥିବାରୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ପ୍ରତିବାଦ କରିଥିଲେ। ଏ ସମ୍ପର୍କରେ ବାରିପଦା ଉପଜିଲ୍ଲାପାଳ କୋର୍ଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଉପଜିଲ୍ଲାପାଳ ଏହି ବେଆଇନ କୋଠାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏ ଗୋଟେ କ୍ୟାଣ୍ଟିନ୍ ଏଇଠି ଅପରେଟ୍ ହେଇଥିଲା ଇଲିଗାଲି ବହୁତ ଟାଇମ୍ରେ, ଆଉ ତାଙ୍କୁ ଗୋଟେ ଅରିଜିନାଲି ପରମିସନ୍ ଦିଆଯାଇଥିଲା ଗୋଟେ ଟେମ୍ପରାରୀ ସେଡ୍ ରନ୍ କରିବା ପାଇଁ, ବଟ୍ ସେ ଟେମ୍ପରାରୀ ସେଡ୍କୁ ପରମାନେଣ୍ଟ ସେଡ୍ କରିକି ଗ୍ୟାସ୍ ସିଲିଣ୍ଡର ଏସବୁ କରିକି କୁକ୍ ଫୁଡ୍ ସର୍ଭ କରିଥିଲେ ଏଇଠି। ସେକ୍ସନ୍ 133ରେ ଅର୍ଡ଼ର ହେଇଥିଲା ଡେମୋଲିଶ କରିବା ପାଇଁ, ଆଉ ଆଜି in pursuance of that order ତହସିଲଦାରଙ୍କ ପ୍ରେଜେନ୍ସରେ ଡେମୋଲିସନ୍ ହେଇଛି।
ବାରିପଦା ଉପକଣ୍ଠରେ ବୁଢ଼ାବଳଙ୍ଗ ନଦୀରେ ପ୍ରସ୍ତାବିତ ଦ୍ୱିତୀୟ ପୋଲ ପାଇଁ ଆବଶ୍ୟକ ହେଉଥିବା ଜମିକୁ ଜବରଦଖଲ ମୁକ୍ତ କରିବାକୁ ପ୍ରଶାସନର ପଦକ୍ଷେପ। ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦା ଏହାର ପ୍ରତିବାଦ କରି କିଛି ସମୟ ପାଇଁ ଉଦ୍ଦଳା ବାରିପଦା ରାସ୍ତା ଅବରୋଧ କରିଥିଲେ। ପରେ ପରେ ପ୍ରଶାସନର ହସ୍ତକ୍ଷେପ ଫଳରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ତହସିଲଦାର ଏବଂ ପ୍ରୋବେସନାରୀ ଅଧିକାରୀ ପ୍ରମୁଖ ଏହି ଉଚ୍ଛେଦ ପ୍ରକ୍ରିୟା ପରିଚାଳନା କରିଥିଲେ।
ଆଜ୍ଞା, ଆମେ ଗରିବ ଲୋକ ଯେ ଆମର ପୁଲ ନିର୍ମାଣ ପାଇଁ ଯେଉଁ ଆମକୁ ଉଠେଇତେ କହୁଛନ୍ତି, ଆମକୁ ଯେ ବାଟେ ଏନେ ଥଇଥାନ କରିଦିଅନ୍ତୁ ସାର୍, ଆମେ ପଳେଇ ଯିବା। ନା କହିଲେ ହଁ ବୁଝିବା ତମ କଥା। ଦସ୍ତଖତ ବି ଦେଇଛନ୍ତି ସେ କାଗଜଟା।
ଏଇଠି ଆମର 28 ଫ୍ୟାମିଲି ଅଛନ୍ତି। ଏମାନଙ୍କ ଏଭିକ୍ସନ୍ ପାଇଁ ପୂର୍ବରୁ ନୋଟିସ୍ ବି କରାଯାଇଥିଲା। ତ ବୁଢ଼ାବଳଙ୍ଗ ବ୍ରିଜ୍ର କନଷ୍ଟ୍ରକ୍ସନ୍ କାମ ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା କିଛି ଏନକ୍ରୋଚ୍ ହେଇକି ଅଛି, ତାକୁ ଫ୍ରି କଲେ କାମ କରିବା ପାଇଁ ସୁବିଧା ହେବ, ସେଥିପାଇଁ ତାଙ୍କ ପାଇଁ ଆଡମିନିଷ୍ଟ୍ରେସନ ତରଫରୁ ଯେତିକି ଯାହା ବି ହେଇପାରିବ ନିୟମ ଅନୁସାରେ ଆମେ କରିବୁ।
ଖୋର୍ଦ୍ଧାରେ ବିଦ୍ୟୁତ୍ ବିଭାଗର ମନମୁଖୀ କାମକୁ ବିରୋଧ। ଜନସାଧାରଣ ନୁହନ୍ତି, ବିରୋଧ କରିଛନ୍ତି ଖୋଦ୍ ସେସୁ କର୍ମଚାରୀ। ବକେୟା ଆଦାୟ ପାଇଁ ସେସୁ କର୍ମଚାରୀଙ୍କୁ ବାଧ୍ୟ କରାଯାଉଥିବାରୁ ଉଠିଛି ବିରୋଧର ସ୍ୱର। ଏନେଇ ଗତକାଲି କର୍ମଚାରୀମାନେ ସେସୁ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ। କର୍ମଚାରୀ ଅଭାବ ଥିବା ବେଳେ ବକେୟା ଆଦାୟ କରିବା ସମ୍ଭବ ନୁହେଁ ବୋଲି କହିଛି କର୍ମଚାରୀ କ୍ରିୟାନୁଷ୍ଠାନ କମିଟି। ବିଭାଗୀୟ ନିଷ୍ପତ୍ତି ନ ବଦଳାଇଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ସେସୁ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏନ୍ଜେଏନ୍ ଘରୋଇ ବିଦ୍ୟୁତ୍ ବିତରକ କମ୍ପାନୀ ସହ 2013ରୁ ଜିଲ୍ଲାରେ କାମ କରିବାକୁ ସରକାର ଚୁକ୍ତି କରିଛନ୍ତି। ହେଲେ ଏବେ ଚୁକ୍ତିନାମା ନବୀକରଣକୁ ବିରୋଧ କରିଛନ୍ତି ସେସୁ କର୍ମଚାରୀ କମିଟି। ହେଲେ ଗତ 5 ବର୍ଷ ଭିତରେ ଏହି କମ୍ପାନୀ ତାର ନୀତି ଓ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରିବାରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଘରୋଇକରଣ ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଫିସକୁ ଘେରାଉ କରିଲେ ଚାଷୀ। ରତଙ୍ଗ ପଞ୍ଚାୟତ ପୋଡ଼ପଡ଼ା ଗାଁର ଚାଷୀ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗାଁରେ ଚାଷୀମାନେ କରିଥିବା ଆଡ଼ି ବନ୍ଧକୁ ଜଣେ ଠିକାଦାର ଗତ 17 ତାରିଖରେ ଭାଙ୍ଗି ଦେବା ପରେ ଶହ ଶହ ଏକର ଜମିର ଚାଷ ବୁଡ଼ିଯିବ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ଜମିକୁ ଜଳସେଚନ ଓ ଆଡ଼ିବନ୍ଧ ନିର୍ମାଣ କରିବା ସହିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ଗୋପ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗୋପ ବ୍ଲକ 30 ପଞ୍ଚାୟତରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷକରି ମନରେଗା ଯୋଜନାରେ କାର୍ଯ୍ୟ କରି ହିତାଧିକାରୀ ଅର୍ଥ ପାଇନଥିବା ଅଭିଯୋଗର ଶୁଣାଣି ହୋଇଥିଲା। ବେଆଇନ ମାଛ ମାରିବା ଅଭିଯୋଗରେ 40 ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଗହିରମଥା ନିକଟରୁ ସମସ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ 5ଟି ମାଛଧରା ଟ୍ରଲର ଓ 19 କ୍ୱିଣ୍ଟାଲ ମାଛ ଜବତ କରାଯାଇଛି। ଜବତ ଟ୍ରଲର ମଧ୍ୟରୁ 4ଟି ବାଲେଶ୍ୱର ବଳରାମଗଡ଼ିର ହୋଇଥିବା ବେଳେ ଗୋଟିଏ ଟ୍ରଲର ପାରାଦୀପ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ପରେ ମତ୍ସ୍ୟଜୀବୀମାନଙ୍କୁ ରାଜନଗର ଗ୍ରାମ୍ୟ ଅଦାଲତରେ ହାଜର କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦୁଷ୍କର୍ମ ଉଦ୍ୟମ ଅଭିଯୁକ୍ତକୁ ସୁରକ୍ଷା ଦେଉଛି ପୋଲିସ। ଏଭଳି ଅଭିଯୋଗ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ଜଣେ ନାବାଳିକା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ। 2018 ଜାନୁଆରୀ 20 ତାରିଖରେ ନାବାଳିକା ଘରେ ଏକୁଟିଆ ଥିବାବେଳେ ପପୁ ସ୍ୱାଇଁ ଓରଫ ପ୍ରଦୀପ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏନେଇ ନାବାଳିକା ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ତାକୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ। ଅଭିଯୁକ୍ତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ରାଜନୈତିକ ଛତ୍ରଛାୟା ତଳେ ରହୁଥିବାରୁ ପୋଲିସ ତାକୁ ଗିରଫ କରୁନାହିଁ ବୋଲି ନାବାଳିକା ଅଭିଯୋଗ କରିଛନ୍ତି। ବର୍ଷ 2018-19 ପାଇଁ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ପର୍ବପର୍ବାଣୀ ଓ ଏହାର ତିଥି ନିର୍ଦ୍ଧାରଣ ପାଇଁ ହେବ ପଞ୍ଜିକାରଙ୍କ ବୈଠକ। ଆଜି ଦିନ ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ପଞ୍ଜିକା ସମୀକରଣ ବୈଠକ। ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ବୈଠକରେ ଯୋଗ ଦେବା ପାଇଁ ସୋମବାର ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ଚିଠି। ତେବେ ପଞ୍ଜିକାକୁ ନେଇ ବିଗତ ଦିନରେ ବିବାଦ ଦେଖାଦେଇଥିଲା। ଆଉ ପର୍ବପର୍ବାଣୀ ସମୟ ନିର୍ଘଣ୍ଟ ନଥିବା ହେତୁ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ସହ ପଞ୍ଜିକାଗୁଡ଼ିକରେ ଅମେଳକ ହେଉଛି, ଯାହାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିଷୋଦଗାର ପ୍ରକାଶ କରିଥିଲେ। ସମୟ ଶେଷ ହୋଇଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।